ଋଷ ସହ ତେଲ କାରବାରକୁ ନେଇ ଖପ୍ପା ଆମେରିକା। ପୂର୍ବରୁ 25 ଓ ଏବେ ଆଉ 25%, ମୋଟ 50% ଟାରିଫ ଲଗାଇଛନ୍ତି ଟ୍ରମ୍ପ। ଏହାଛଡ଼ା ଭାରତ ଯଦି ପାଲଟା ପଦକ୍ଷେପ ନେବାକୁ ଚେଷ୍ଟା କରେ, ଏହି ଶୁଳ୍କ ଅଧିକ ବଢ଼ିବ ବୋଲି ଧମକ ଦେଇଛି ଆମେରିକା। ତେବେ ଟ୍ରମ୍ପଙ୍କର ଏହି ଆଦେଶ ଜାରି ହେବାର 21 ଦିନ ମଧ୍ୟରେ ଲାଗୁ ହେବ ଏହି ନୂଆ ଟାରିଫ ବ୍ୟବସ୍ଥା। କିନ୍ତୁ ଏହି ବର୍ଦ୍ଧିତ ଟାରିଫ ବ୍ୟବସ୍ଥା ଭାରତରୁ ଜାହାଜରେ ପଠାଇ ଦିଆଯାଇଥିବା ଓ ଆମେରିକା ଆନୁଷ୍ଠାନିକ ଭାବରେ ସେପ୍ଟେମ୍ବର 17 ଭିତରେ ଭାରତରୁ କିଣୁଥିବା ଜିନିଷ ଉପରେ ଲାଗୁ ହେବନି। ସେପଟେ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏହାକୁ ଦୁର୍ଭାଗ୍ୟଜନକ ବୋଲି କୁହାଯାଇଛି। ମନ୍ତ୍ରାଳୟ କହିଛି, ଭାରତ ଋଷଠାରୁ ତେଲ କିଣୁଥିବାରୁ ଟାର୍ଗେଟ କରୁଛି ଆମେରିକା। ଭାରତ ସବୁବେଳେ ବଜାର ସ୍ଥିତି ଓ 140 କୋଟି ଭାରତୀୟଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ତେଲ ମଗାଉଥିବା ନେଇ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛି। ଏହା ସତ୍ତ୍ୱେ ଆମେରିକାର ଏ ପଦକ୍ଷେପକୁ ନିନ୍ଦା କରିବା ସହିତ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି କହିଛି ଭାରତ। ତେବେ ଟ୍ରମ୍ପଙ୍କ ମୋଟ 25, 25, 50% ଟାରିଫ ଲଗାଇବା ପରେ ଭାରତରେ ଷ୍ଟକ୍ ମାର୍କେଟ ଉପରେ କ'ଣ ପଡ଼ିବ ପ୍ରଭାବ, ତାକୁ ନେଇ ଆରମ୍ଭ ହେଲାଣି ମାନସ ମନ୍ଥନ। 7 ଅଗଷ୍ଟରେ ଭାରତୀୟ ଇକ୍ୱିଟି ବେଞ୍ଚମାର୍କ ସୂଚକାଙ୍କ ନିଫ୍ଟି 50 ଏବଂ ବିଏସ୍ଇ ସେନ୍ସେକ୍ସ ରେଡ୍ କଲରରେ ଖୋଲିଛି, ଯେଉଁଥିରୁ ଟାରିଫର ପ୍ରଭାବ ସ୍ପଷ୍ଟ ବାରି ହୋଇପଡୁଛି। ନିଫ୍ଟି 50 24,550 ତଳକୁ ଯାଇଥିବା ବେଳେ ବିଏସ୍ଇ ସେନ୍ସେକ୍ସ ପ୍ରାୟ 150 ପଏଣ୍ଟ ହ୍ରାସ ପାଇଛି। କିନ୍ତୁ ଅର୍ଥନୈତିଜ୍ଞଙ୍କ ମତରେ ବର୍ତ୍ତମାନ ଭାରତୀୟ ବଜାରରେ ନିବେଶ କରୁଥିବା ଲୋକଙ୍କ ପାଇଁ ସ୍ଥିତି ସେତେଟା ଚିନ୍ତାଜନକ ନୁହେଁ। ବର୍ତ୍ତମାନ ମାଇନସରେ ଖୋଲିଥିବା ମାର୍କେଟ ସ୍ଥିତି ଏତେ ବି ଗମ୍ଭୀର ହୋଇନାହିଁ, ଯାହାକୁ କି ନିୟନ୍ତ୍ରଣ କରାଯାଇପାରିବ ନାହିଁ। ସେପଟେ ଟ୍ରମ୍ପଙ୍କ ଆଭିମୁଖ୍ୟ ବିଦେଶୀ ନିବେଶକଙ୍କ ଉପରେ କ'ଣ ପ୍ରଭାବ ପକାଇବ, ତାହା ବି ସ୍ପଷ୍ଟ ଜଣାପଡ଼ିନି। କାରଣ ଟ୍ରମ୍ପ କେତେବେଳେ କେଉଁ ପଦକ୍ଷେପ ନେବେ, ତାହାର ସଠିକ୍ ଆକଳନ କରିବା ମଧ୍ୟ କଷ୍ଟ। ପୂର୍ବରୁ ଟ୍ରମ୍ପଙ୍କ ଭାରତ ପ୍ରତି ଟାରିଫ ଧମକ ଆସିବା ପରେ ଭାରତୀୟ ନିବେଶକମାନେ ମଧ୍ୟ ଅନ୍ୟାନ୍ୟ ମାର୍କେଟ ଖୋଜିବା ଆରମ୍ଭ କରିଦେଇଛନ୍ତି। ତେଣୁ ବର୍ତ୍ତମାନ ଦେଶରେ ପ୍ୟାନିକ୍ ହେବାର କୌଣସି ପରିସ୍ଥିତି ଆସିନଥିବା ବିଶେଷଜ୍ଞମାନେ ମତ ରଖିଛନ୍ତି।